କହୁଛନ୍ତି ମୁକିମ, ଆସନ୍ତୁ ଶୁଣିନେବା।
ଭଲ ପାଆନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ସବୁ ଆଲୋଚନା କଲା ପରେ ଯାହା ନିର୍ଯାସ ବାହାରିବ, ତାକୁ ନେଇ ପୁଣି ପିସି ସଭାପତିଙ୍କ ସହିତ, AICC general ସେକ୍ରେଟାରୀଙ୍କ ସହିତ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେବୁ। ତେଣୁ ଚିନ୍ତା କରୁଛୁ ସମସ୍ତଙ୍କର ସହମତିରେ ଗୋଟେ ନିଷ୍ପତ୍ତି ହେଉ, ସମସ୍ତେ ମିଳିମିଶି କାମ କରିବେ, ତା ମୁଁ ଚାହୁଁଛି। କଟକ ସହରକୁ, କଟକ ସହରବାସୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋ ଉପରେ ବିଶ୍ୱାସ ରଖିଥିଲେ, ମୋତେ ନିର୍ବାଚିତ କରିଥିଲେ ଏବଂ 5 ବର୍ଷ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ପୁନଶ୍ଚ ନିର୍ବାଚନ ଆସନ୍ନ ଅଛି ଏବଂ ଏ ସମୟରେ ଏପରି ଏକ ରାୟ ମୋତେ ନିର୍ବାଚନରୁ ବିରତି ଦେଇଛି। କିନ୍ତୁ ମୁଁ ମୋର କାର୍ଯ୍ୟକ୍ରମ କଟକ ସହରବାସୀଙ୍କ ପାଇଁ ବନ୍ଦ ହେବ ନାହିଁ। ମୁଁ ଆଗରୁ କହିଛି, ଜୀବନ ଥିଲା ପର୍ଯ୍ୟନ୍ତ କଟକ ସହରବାସୀଙ୍କ ସେବା କରି ଚାଲିବି, ନିର୍ବାଚିତ ପ୍ରତିନିଧି ହୁଏ କିମ୍ବା ରାଜନୈତିକ ବ୍ୟକ୍ତି ହିସାବରେ। ତେଣୁ ଏ କାର୍ଯ୍ୟକ୍ରମ ଚାଲୁଥିବ। ମୁଁ ଆଶା କରୁଛି ଆଗାମୀ ନିର୍ବାଚନ ପାଇଁ ସହମତି ଭିତ୍ତିରେ ଆମେ ପ୍ରାର୍ଥୀ ନିର୍ଣ୍ଣୟ କରିବୁ, AIPCC ସହିତ କଥା ହେବୁ, AIC general secretary ସହିତ କଥା ହେବୁ ଏବଂ କଟକ ସହରରେ କାର୍ଯ୍ୟକ୍ରମ ଆରମ୍ଭ।
ବୈଠକ ଚାଲିଥିଲା, ଝିଅ ନାଁ ମଧ୍ୟ, ସୋଫିଆଙ୍କ ନାଁ ମଧ୍ୟ ଆଲୋଚନା ହେଲା ଏବଂ ସମସ୍ତେ ମଧ୍ୟ କରତାଳିରେ ସ୍ୱାଗତ କଲେ। ବାସ୍ତବିକ ସୋଫିଆଙ୍କୁ ରାଜନୀତିକୁ ଆଣିବେ ନାହିଁ?
କିଛି ବ୍ୟକ୍ତି ସମସ୍ତେ କହିଛନ୍ତି, କିନ୍ତୁ ମୁଁ ନା ସୋଫିଆ ସାଙ୍ଗେ କଥା ହେଇଛି ନା ଅନ୍ୟମାନଙ୍କ ସହିତ କଥା ହେଇଛି। ସେଥିପାଇଁ ମୁଁ କହିଲି, ମୁଁ ବିଭିନ୍ନ ପର୍ଯ୍ୟାୟରେ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଯାଇକି ଏକ ନିଷ୍ପତ୍ତିରେ ଆମେ ଉପନୀତ ହେବୁ। ଯେହେତୁ ସେ ନିର୍ବାଚନରେ ଆଗରୁ ଭାଗ ନେଉଥିଲା, ତ ସାଧାରଣ ଯେଉଁ କର୍ମୀ ଆମର ଅଛନ୍ତି, ଯେଉଁ କଂଗ୍ରେସ କାର୍ଯ୍ୟକର୍ତ୍ତା ଅଛନ୍ତି, କଟକ ସହରର ବାତାବରଣକୁ ନେଇ ସେ ତାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମେ ସବୁ ଆଙ୍ଗେଲରୁ ଆଲୋଚନା କଲା ପରେ ଯାହା କଂଗ୍ରେସ ପାଇଁ ଏଠି ଭଲ ହେବ ଏବଂ ଯେହେତୁ ଏ କଂଗ୍ରେସ ସିଟ୍ ଅଛି, ଆମେ ଏହାକୁ ବଜାୟ ରଖିବା ପାଇଁ ଚାହିଁବୁ। ତେଣୁ ସେ ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ।
ଗୋଟେ ଝିଅ ବାପା ହିସାବରେ ଛାଡ଼ନ୍ତୁ, ଯଦି ନେତା ହିସାବରେ ଦେଖିବେ, କଟକ ସହର ପାଇଁ କି କଂଗ୍ରେସର ଗୋଟେ ଭଲ ଚେହେରା ସୋଫିଆ ହେଇଥାଇପାରେ ହେବେ ବୋଲି? ଆଚ୍ଛା, ଆପଣ ଭୁଲିଯାଆନ୍ତୁ ଆପଣ ବାପା ହିସାବରେ, ଯଦି ଜଣେ ନେତା ହିସାବରେ କହିବେ।
ନାଇଁ, ଶୁଣନ୍ତୁ, ମୁଁ ଭାବୁଛି ମୁଁ ବର୍ତ୍ତମାନ ବି ଏଇ ଜିନିଷଟା କହିବା ଉଚିତ ହେବ ନାହିଁ, ଇଏ ପ୍ରଭାବିତ କରିବ ଅନ୍ୟମାନଙ୍କ ଉପରେ। ତେଣୁ ମୁଁ ବର୍ତ୍ତମାନ ଏ ଟପିକଟା, ଏ ଜିନିଷଟା କହିବା ଉଚିତ ହେବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସବୁ ନିଷ୍ପତ୍ତି ସରିଲା ପରେ ମୁଁ ଆପଣଙ୍କ ପାଖରେ ଡିଟେଲ୍ସ କହିବି ଯେ କାହା ପାଇଁ ନିଷ୍ପତ୍ତି ହେଲା, AICC ତା ଉପରେ ମୋହର ମାରିବ ଏବଂ ସେ କିପରି ବ୍ୟକ୍ତିତ୍ୱ ଅଛନ୍ତି।
ସହମତି ଯଦି ଆସେ AICCର, ସୋଫିଆ
କୁ ନେଇକି।
ସୋଫିଆର ମଧ୍ୟ ସହମତି ନେବାର ଅଛି, ତାକୁ ପଚାରିବାର ଅଛି, ତା ସାଙ୍ଗେ କଥାବାର୍ତ୍ତା ହେଇନୁ ଆମେ। ଯେଉଁମାନେ ତାର ପ୍ରସ୍ତାବ ଦେଉଥିଲେ, ଯେଉଁ କଂଗ୍ରେସ କର୍ମକର୍ତ୍ତାମାନେ, ମୁଁ ତାଙ୍କୁ କହି ତା ସାଙ୍ଗେ ତାকে କଥା ହଉ।
ଝିଅ ପାରିବ, ଆଶା ଅଛି ଆପଣଙ୍କର?
ମୁଁ କହିଲି ପରା, ମୁଁ ସେ ବିଷୟରେ ସବୁ ନିଷ୍ପତ୍ତି ହେଲା ପରେ ସେ ବିଷୟରେ କହିବି। ବର୍ତ୍ତମାନ ମୁଁ କୌଣସି ପ୍ରକାର ପ୍ରଭାବିତ କଲା ପରି କଥା କହିବି ନାହିଁ।
ତଥାପି ଆମେ
ବର୍ତ୍ତମାନ ସୁଦ୍ଧା କଂଗ୍ରେସ ସଂଗଠନ ପାଖରେ ବିକଳ୍ପ କ'ଣ ଅଛି, ଯଦି ଆପଣ ପ୍ରାର୍ଥୀ ହେଉନାହାନ୍ତି, ତାହେଲେ ଆଉ କ'ଣ?
ଦେଖନ୍ତୁ, ବହୁତ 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 କଂଗ୍ରେସ ସଂଗଠନ ଭିତରେ ଦକ୍ଷ ବ୍ୟକ୍ତି ଅଛନ୍ତି। ଆମେ ସବୁ ଆଙ୍ଗେଲରୁ ଚିନ୍ତା କଲା ପରେ, ଗୋଟେ ହୁମିସିକାଲ ଡିସିସନ୍ ନ ନେଇ ସବୁ ଆଙ୍ଗେଲରୁ ଚିନ୍ତା କଲା ପରେ ଆମେ ଗୋଟେ ଡିସିସନ୍ ନେଲେ ଡିସିସନ୍ଟା ଭଲ ହେବ ଏବଂ ସାଧାରଣ ଜନତା ତାକୁ ଆପ୍ରିସିଏଟ୍ କରିବେ। ସାଧାରଣ ଜନତାଙ୍କ ମାଇଣ୍ଡରେ ମହମ୍ମଦ ମୁକିମ ଥିଲା, ତେଣୁ ସେ ଆମକୁ ଗ୍ରହଣ କରିଥିଲେ। ଆମେ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିଛୁ ଏବଂ ଆଜି ମଧ୍ୟ କଟକ ସହରରେ ଦାବାର ସହ କହିବି, କଂଗ୍ରେସର ପରିସ୍ଥିତି ସ୍ଥିତି ଲୋକଙ୍କ ଭିତରେ ଅଛି। ତେଣୁ ଆମ ନିଷ୍ପତ୍ତି ଏମିତି ହେବା ଉଚିତ ଯେ ସେହିପରି ଲୋକ ଗ୍ରହଣ ବ୍ୟକ୍ତିତ୍ୱକୁ ଗ୍ରହଣ କରିବେ, ଯେଉଁଥିରେ କି ଆମେ ପୁଣି କଟକ ସହରରେ ପୁନଶ୍ଚ କଂଗ୍ରେସର ଜିତା ପଟ ନେଇକି ଆସିବୁ ବା ଉଡ଼େଇବୁ। ତେଣୁ ସମୟକ୍ରମେ ସବୁ ଜିନିଷ ହେଇଯିବ। କଥା ରହୁଛି ଦିନେ ଦୁଇ ଦିନ ଭିତର କଥା, ୟା ଭିତରେ ସବୁ ଫାଇନାଲ କରିକି ଆମେ ନିଷ୍ପତ୍ତି ନେବୁ।
ମୁକିମ ବାବୁ, ୟା ଭିତରେ ପ୍ରତିପକ୍ଷ ବା ଶାସକ ଦଳ ତରଫରୁ ଆପଣଙ୍କର ଅଦାଲତି ମାମଲାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଅଲରେଡି କରାସରିଲାଣି, ଏହାକୁ କେମିତି ମୁକାବିଲା କରିବେ?
ଦେଖନ୍ତୁ, ତାକୁ କଟକ ସହରବାସୀ ଜବାବ ଦେବେ ନିଶ୍ଚିତ ରୂପେ। ସହରବାସୀ ଜାଣିଛନ୍ତି ଏବଂ କେଉଁ ସମୟରେ କେଉଁ ମାମଲା କେଉଁ ସ୍ଥିତିରେ ଆସି ପହଞ୍ଚିଛି ତା ମଧ୍ୟ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ତେଣୁ ଯେଉଁ ମାମଲା ଦୀର୍ଘ 2000 ମସିହାର ମାମଲାକୁ ଯେତେବେଳେ ନିର୍ବାଚନ ସମ୍ମୁଖରେ ଆସୁଛି, ସେ ମାମଲା ଲୋକଙ୍କ ପାଖକୁ ଏବଂ କିପରି ଭାବରେ ଆସୁଛି ଏବଂ ସରକାର ମଧ୍ୟ ଯେଉଁପରି ଭାବରେ 3.5 ଲକ୍ଷ ଟଙ୍କା ଫିସ୍ ଦେଇକି ଜଣେ ଓକିଲଙ୍କୁ ଠିଆ କରିଛନ୍ତି ସୁପ୍ରିମକୋର୍ଟରେ ତାକୁ କାଉଣ୍ଟର କରିବା ପାଇଁ ଏବଂ ଆମର ପିଟିସନ୍ ଫାଇଲ୍ ହେଇନି, SLP file ହେଇନି, ସେ କ୍ୟାଭିଏଟ୍ ଫାଇଲ୍ କରିବାକୁ ଯାଇଛନ୍ତି, ତାଙ୍କ ତତ୍ପରତା ଜଣାପଡ଼ିଯାଉଛି। ଏବଂ ଗତକାଲି ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଉପରେ ଆମର ପୀତାମ୍ବର ବାବୁ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, କିପରି ଭାବରେ ସେମାନେ ସ୍ପୋକ୍ସମ୍ୟାନ୍ ପରି କଥା ହେଉଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ଏସବୁ ଜିନିଷ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ମୋର ଦୃଢ଼ ବିଶ୍ୱାସ ଅଛି। ମୁଁ କଟକ ସହରବାସୀଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ଏବଂ ଇଏ ଯେଉଁ ସରକାରଙ୍କର ଯେଉଁ ଚକ୍ରାନ୍ତ, ତାର କୌଣସି ପ୍ରଭାବ କଟକ ସହରବାସୀଙ୍କ ଉପରେ ପଡ଼ିବ ନାହିଁ, ଇଏ ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ଯେଉଁ ଆଗ୍ରହ ସହ ମୋତେ ଗତ 4-5 ଦିନ ହେଲା କଟକ ସହରରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀଙ୍କ ଟେଲିଫୋନ୍ ଆସିଛି, ମୁଁ ଧରିପାରୁନି ଟେଲିଫୋନ୍, ଏବଂ ସେଥିରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଭଲ ପାଉଥିଲେ ଆମକୁ, ଯେଉଁମାନେ ଆମକୁ ପରୋକ୍ଷରେ ସହଯୋଗ କରୁଥିଲେ, ତାଙ୍କର ବ୍ୟଗ୍ରତା ଦେଖି ମୋତେ ମଧ୍ୟ ବହୁତ ଦୁଃଖ ଲାଗିଛି। କିନ୍ତୁ ମୁଁ ନାଚାର, ଇଏ ନିର୍ବାଚନ ଲଢ଼ିପାରିବି ନାହିଁ। ସମସ୍ତଙ୍କ ମତାମତ ନେଇ ଏପରି ଏକ କ୍ୟାଣ୍ଡିଡେଟ୍ ଦେବୁ ଯିଏକି ପୁଣି କଟକ ସହରରେ ଜିତିବ ଏବଂ କଂଗ୍ରେସକୁ ଜିତିବ ଏବଂ ତାହା ହିଁ ତାର ଉଚିତ ଜବାବ ହେବ ପ୍ରତିପକ୍ଷକୁ, ଯେଉଁମାନେ ୟାକୁ ନିର୍ବାଚନୀ ଇସ୍ୟୁ କରିଛନ୍ତି।
ଆପଣଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି? ନ୍ୟାୟ ମିଳିବ? ଆପଣ ନିର୍ଦ୍ଦୋଷ ସାବ୍ୟସ୍ତ?
ପୁରା ପୁରା ଭରସା ଅଛି ବୋଲି ମୁଁ ଆଶା ରଖିଛି। ଏଠି ମଧ୍ୟ ଆଶା ରଖିଥିଲି, ସୁପ୍ରିମକୋର୍ଟରେ ମଧ୍ୟ ଆଶା ରଖିଛି। ମୁଁ କେବେ ବି ନ୍ୟାୟିକ ଭରସାକୁ ବାହାରେ ଯାଇନାହିଁ ଏବଂ ଯେତେବେଳେ ଯାହା ମୋତେ ଆଶ୍ୱସ୍ତି ମିଳିଛି, ମୁଁ ତାର ଧନ୍ୟବାଦ ଦେଇଛି ସେ ପର୍ଟିକୁଲାର ନ୍ୟାୟାଳୟକୁ ଯେ ନାଇଁ, ମୋତେ ଏତିକି ସେମାନେ ଦେଇଛନ୍ତି ରିଲିଫ। ତେଣୁ ଆଶା କରିବି ଯେ ସର୍ବୋଚ୍ଚ ନ୍ୟାୟାଳୟରେ ନିଶ୍ଚିତ ରୂପେ ଆମକୁ ଆଗାମୀ ଦିନରେ ସେ ଯେଉଁ ଦୁଧ କା ଦୁଧ ପାନି କା ପାନି କହନ୍ତି, ସେ ବିଷୟରେ ହେବ ଏବଂ ତା ପାଇଁ ମୁଁ ଦୃଢ଼ ନିଶ୍ଚିତ ଅଛି। ସମୟକୁ ଅପେକ୍ଷା କରୁଛି।
ସାର୍, ଶେଷ ପ୍ରଶ୍ନ ଯେ ଦଳୀୟ କର୍ମୀଙ୍କ ମହଲରେ ଯୋଉ ନାଁଟିକୁ ନେଇକି ଚର୍ଚ୍ଚା ହଉଛି, ସୋଫିଆକୁ ନେଇକି, ଯଦି କର୍ମୀ ଚାହାନ୍ତି, କର୍ମୀଙ୍କ ମତକୁ ନିହାତି ଏବେ ଦଳ ଏବଂ ଆପଣ
ମୁଁ ପରା କହିଲି ଆପଣଙ୍କୁ ଯେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବର୍ତ୍ତମାନ ହେଇଛି। ପୁଣି ଆଉ କିଛି କଂଗ୍ରେସର ସିନିୟର ନେତା ଆସିନାହାନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବି। କିଛି ୱେଲ୍ ୱିଶର ବୁଦ୍ଧିଜୀବୀ କଟକ ସହରରେ ଯେଉଁମାନେ ଆମକୁ ସହଯୋଗ କରି ଆସିଛନ୍ତି, ଆମକୁ ଆଡ଼ଭାଇସ୍ ଦେଇ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବି ଏବଂ ତାପରେ ଯେଉଁ ନିର୍ଯାସ ବାହାରିବ, ତାକୁ ପିସିସି ସଭାପତି ସହିତ ଆଲୋଚନା କରିକି, ଏଆଇସିସି ଜେନେରାଲ ସେକ୍ରେଟାରୀ ସହିତ ଆଲୋଚନା କରିକି ମୁଁ ଆପଣମାନଙ୍କ ପାଖକୁ ଆସିବି।
ଭାବନା ସୋଫିଆ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଇପାରିବେ? ସୋଫିଆ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେବେ?
ସୋଫିଆ ଯଦି ରାଜି ହୁଅନ୍ତି?
ସମୟ କଥା ହେବା।
ସୋଫିଆ ଯଦି ରାଜି ହୁଅନ୍ତି, କେମିତି କେତେ ଚ୍ୟାଲେଞ୍ଜ ରହିବ?
ଶୁଣନ୍ତୁ, ଆମେ ଏକ ବ୍ୟବସ୍ଥା ଭିତରେ ନିର୍ବାଚନ ଲଢ଼ିବୁ ଏବଂ ସେ ବ୍ୟବସ୍ଥା ହେଉଛି କଟକ ସହରର ସମସ୍ୟା, କଟକ ସହର ରାଜନୈତିକ ବ୍ୟବସ୍ଥା ଏବଂ ଯେଉଁପରି ଭାବରେ କଟକ ସହରକୁ ମାନେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ବିଜୁ ଜନତା ଦଳ ଶାସନରେ ଥାଇ 25 ବର୍ଷ କଟକ ସହରରେ ଜଣେ ବ୍ୟକ୍ତିଙ୍କୁ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇ ପାରିଲେ ନାହିଁ। ଯେଉଁ ବ୍ୟକ୍ତି ଦୀର୍ଘ 25 ବର୍ଷ, 24 ବର୍ଷ ଧରି ସାଲେପୁରରେ ନିର୍ବାଚନ ଲଢ଼ୁଥିଲେ, ତାଙ୍କର କଟକ ସହର ସହିତ କିଛି ଦେଣଲେଣ ନାହିଁ। ସେ କରି ବ୍ୟକ୍ତିଙ୍କୁ ସାଲେପୁରରୁ ଇମ୍ପୋର୍ଟ କରି ଆଣିଛନ୍ତି ଏଠି ଲଢ଼େଇବା ପାଇଁ ନିର୍ବାଚନ, ତା କଟକ ସହରବାସୀ ଜାଣିଛନ୍ତି ଏବଂ ଏହାର ଉଚିତ ଜବାବ ଆଗାମୀ ନିର୍ବାଚନରେ କଟକ ସହରର ସାଧାରଣ ଜନତା ଦେବେ। କେବଳ କଂଗ୍ରେସ ନୁହଁ, ସାଧାରଣ ଜନତା ଦେବେ ଯେ ମୁଁ ଦୃଢ଼ତାର ସହ କହିଛି, ମୋ ପାଇଁ ସବୁବେଳେ କଟକ ହେଉଛି ପ୍ରଥମ, ତାପରେ ଓଡ଼ିଶା, ତାପରେ ଭାରତବର୍ଷ। ଏବଂ ଯେତେବେଳେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ କଥା ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ମୁଁ ଆଗକୁ ବାହାରିଥିଲି। ଦଳରୁ ସସ୍ପେଣ୍ଡ ହେଇଥିଲେ ମଧ୍ୟ ମୁଁ ତାଙ୍କୁ ଭୋଟ ଦେଇଥିଲି। ମୁଁ ଓଡ଼ିଆ ଅସ୍ମିତାକୁ ନେଇ କାର୍ଯ୍ୟକ୍ରମ କରୁଛି। ତେଣୁ କଟକ ହେଉଛି ମୋର ପ୍ରଥମ। ମୁଁ ଦୁଃଖର ସହ କହୁଛି ଆଜି ଜଣେ କଟକର ବିଧାୟକ ହିସାବରେ ଯେ ମନା ନାହିଁ କାହାକୁ କିଏ କେଉଁଠି ନିର୍ବାଚନ ଲଢ଼ିବ, କିନ୍ତୁ ଧିକ୍ ବିଜୁ ଜନତା ଦଳର ନେତାମାନଙ୍କୁ ଯେ କଟକ ସହର ଭିତରୁ ସେମାନେ ଗୋଟେ ନେତା ଦେଇପାରିଲେନି, ଗୋଟେ ଲୋକକୁ ଯିଏକି ଅନ୍ୟ ଦଳରେ ଥିଲେ ତାଙ୍କୁ ଆଣି କଟକ ସହରରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତାହେଲେ ୟାଠୁ ଲଜ୍ଜାକର ଘଟଣା କିଛି ନାହିଁ ଏବଂ ୟାର ଉଚିତ ଜବାବ କଟକ ସହରବାସୀ ଦେବେ।
Thank you.
ଚାଲିଛି।
ଆପଣ ଶୁଣୁଥିଲେ ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା। ଅର୍ଥାତ୍ କଟକ ବାରବାଟୀ ଆସନରୁ ଯିଏକି 2019ରେ ନିର୍ବାଚିତ ହୋଇଥିଲେ ଏବଂ 2024ରେ କିନ୍ତୁ ସେ ନିର୍ବାଚନ ଲଢ଼ିବେ ନାହିଁ। ତେବେ ବାରବାଟୀ କଟକ ଆସନରୁ କିଏ ନିର୍ବାଚନ ଲଢ଼ିବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଥିବା ବେଳେ ମହମ୍ମଦ ମୁକିମଙ୍କ ଝିଅ ସୋଫିଆଙ୍କ ନାଁ ସର୍ବାଗ୍ରେ ରହିଥିବା କୁହାଯାଉଛି।
ଅର୍ଥାତ୍ ମହମ୍ମଦ ମୁକିମଙ୍କ ଜାଗାରେ ସୋଫିଆ ନିର୍ବାଚନ ଲଢ଼ିପାରନ୍ତି। ଏ ସମ୍ପର୍କରେ କିନ୍ତୁ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଏ କେବଳ ଚର୍ଚ୍ଚା ଏବଂ ଆକଳନ କୁହାଯାଇପାରେ ବା ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ଏକଥା କୁହାଯାଇପାରେ। କାରଣ କିଛି ସମୟ ପୂର୍ବରୁ ମହମ୍ମଦ ମୁକିମଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ଦଳୀୟ ନେତା ଏବଂ କିଛି କର୍ମୀ ଯୋଗ ଦେଇଥିଲେ ଏବଂ ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ମହମ୍ମଦ ମୁକିମ। ଏବଂ ସେ ଚଳିତ ଥର ନିର୍ବାଚନ ଲଢ଼ୁନାହାନ୍ତି, ତାର କାରଣ ହେଉଛି ଆଇନ ଜାଲରେ ଛନ୍ଦି ହୋଇଛନ୍ତି ମହମ୍ମଦ ମୁକିମ। 2000 ମସିହାରେ ଯେଉଁ ଏକ ମାମଲା ରହିଥିଲା, ସେହି ମାମଲାକୁ ଆଧାର କରି ବର୍ତ୍ତମାନ ମଧ୍ୟ ସେ ଆଇନ ଜାଲରୁ ମୁକୁଳି ପାରୁନାହାନ୍ତି। ତେଣୁ 24 ନିର୍ବାଚନ ଅର୍ଥାତ୍ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ମହମ୍ମଦ ମୁକିମ ଏବଂ ତାଙ୍କ ଜାଗାରେ ତାଙ୍କ ଝିଅ ସୋଫିଆ ନିର୍ବାଚନ ଲଢ଼ି ପାରନ୍ତି, ଏ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ କିଛି ସମୟ ପୂର୍ବରୁ ମହମ୍ମଦ ମୁକିମଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ମହମ୍ମଦ ମୁକିମ ଯାହା ସୂଚନା ଦେଉଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଦଳର ଅନ୍ୟ କିଛି ବରିଷ୍ଠ ନେତା ଏବଂ କଂଗ୍ରେସ କର୍ମୀଙ୍କ ସହିତ ସେ ଆଲୋଚନା କରିବେ ଏବଂ ସମସ୍ତଙ୍କ ସହମତି ଭିତ୍ତିରେ କଂଗ୍ରେସ।